କୋରୋନାର ଲେଉଟାଣି, ଦ୍ରୁତଗତିରେ ମାଡି଼ ଚାଲିଛି ସଂକ୍ରମଣ ସଂଖ୍ୟା। ବୁଧବାର 31,454 ନୂଆ ପଜିଟିଭ ବାହାରିଛନ୍ତି। ଆଉ ବଡ଼ କଥା ହେଉଛି, ନୂଆ ଆକ୍ରାନ୍ତଙ୍କ ଭିତରେ 27,517 ଜଣଙ୍କ ନିକଟରେ କୌଣସି ଲକ୍ଷଣ ଚିହ୍ନଟ ହୋଇନାହିଁ। ମଙ୍ଗଳବାର ଚିହ୍ନଟ ହୋଇଥିଲେ 29,157 ଜଣ। ସୋମବାର ଏ ସଂଖ୍ୟା ଥିଲା 28,127। ଏବଂ ଏଭଳି ହେଉଛି ଚୀନର ଅନେକ ସହରରେ ଲାଗୁ ଲକଡାଉନ ସ୍ଥିତି। ବେଜିଂରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଚୀନରେ ମଙ୍ଗଳବାର ଚିହ୍ନଟ ହୋଇଛନ୍ତି 29,157 ଜଣ ନୂଆ ସଂକ୍ରମିତ। ସୋମବାର ଯାହା ଥିଲା 28,127। ତେବେ ବେଜିଂରେ ଦୈନିକ ମାମଲା ହଜାରେ ଉପରେ ରହୁଛି। ଏପଟେ ବାୟୁନ୍ ଗୁଞ୍ଝାଓ ସହରରେ କରୋନା ହୁ ହୁ ହୋଇ ବଢୁଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସରକାର ତାଲା ବନ୍ଦର ନିର୍ଦ୍ଦେଶ ଦେଇଛନ୍ତି। ବାୟୁନ୍ ଏବଂ ଗୁଞ୍ଝାଓରେ ଜିରୋ କୋଭିଡ ପଲିସି ଲାଗୁ କରାଯାଇଛି। ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ଥିବାବେଳେ ଦୋକାନ ବଜାରରେ ତାଲା ଝୁଲୁଛି। ରେଷ୍ଟୁରାଣ୍ଟ, ସ୍ପା ସେଣ୍ଟର, ସେଲୁନ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଲୋକଙ୍କୁ କୋଭିଡ ନିୟମ ମାନିବା ପାଇଁ ଅପିଲ କଲେ ପ୍ରଶାସନ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଉପରେ ନଜର ରଖିଥିବା ବେଳେ କରୋନା ଟେଷ୍ଟ ଜୋରଦାର କରାଯାଉଛି। ଏଭଳିକି ଅନେକ ସ୍ଥାନରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଲୋକେ।